ଭିଜିଲାନ୍ସ ମେଡିକାଲରେ ଯନ୍ତ୍ରୀ। ଗତକାଲି ସଂଧ୍ୟାରୁ ଏବେ ଯାଏଁ ରାୟଗଡ଼ା କାଶୀପୁରର କନିଷ୍ଠ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀଙ୍କ ଘରେ ଯାଞ୍ଚ କରୁଛି ଭିଜିଲାନ୍ସ। ମନରେଗା ଯୋଜନାରେ ବିଲ୍ କରିବା ପାଇଁ ଠିକାଦାରଙ୍କ ଠାରୁ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ପୂର୍ଣ୍ଣଚନ୍ଦ୍ର। ନିଜ ବାସଭବନରେ ଠିକାଦାର କ୍ଷେତ୍ର ମାଝୀଙ୍କ ଠାରୁ 25,000 ଟଙ୍କା ଲାଞ୍ଚ ନେଉଥିଲେ। ମନରେଗା ଯୋଜନାରେ ବିଲ୍ କରିବା ବାବଦରେ ସେ କ୍ଷେତ୍ର ମାଝୀଙ୍କ ଠାରୁ ଟଙ୍କା ନେଉଥିବା ଭିଜିଲାନ୍ସ ସୂଚନା ଦେଇଛି। ତେବେ ଭିଜିଲାନ୍ସ ଯାଞ୍ଚ ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ ଯନ୍ତ୍ରୀ। ଭିଜିଲାନ୍ସ ଟିମ୍କୁ ଦେଖି ଅଚେତ ହୋଇପଡ଼ିଲେ ଓ ଅସୁସ୍ଥତା ଅନୁଭବ କରି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏହାପରେ ତାଙ୍କୁ ଡାକ୍ତରଖାନାକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଆଯାଇଛି। ତେବେ ଏନେଇ ଭିଜିଲାନ୍ସ କିମ୍ବା କନିଷ୍ଠ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଅଧିକ ସୂଚନା ପାଇଁ ଫୋନଲାଇନରେ ରହିଛନ୍ତି ଆମ ରାୟଗଡ଼ା ପ୍ରତିନିଧି ମାଉଡି ବାରିକ। ମାଉଡି, ଘରେ ଭିଜିଲାନ୍ସ ଏବଂ ହସ୍ପିଟାଲରେ ଯନ୍ତ୍ରୀ, ଦୀର୍ଘ ଘଣ୍ଟା ଧରି ରେଡ୍ ଜାରି ରହିଛି ଏବଂ ରେଡ୍ରୁ କଣ ସବୁ ମିଳିଲାଣି, ଏହା ସହିତ ମେଡିକାଲକୁ ଯନ୍ତ୍ରୀଙ୍କୁ ନିଆଯାଇଥିଲା ଚେକଅପ୍ ପାଇଁ, କଣ ଜଣାପଡୁଛି, କଣ ଅସୁସ୍ଥତା ରହିଛି ତାଙ୍କର?
ଦେଖନ୍ତୁ ସୁପ୍ରିୟା, ଗତକାଲି ଭିଜିଲାନ୍ସ ଜାଲରେ ପଡିଛନ୍ତି ଯୋଉ କାଶୀପୁର କନିଷ୍ଠ ଯନ୍ତ୍ରୀ। ତେବେ ତାଙ୍କ କାଲି ସନ୍ଧ୍ୟା 5ଟା ବେଳେ ତାଙ୍କୁ ରେଡ୍ କରାଯାଇଥିଲା ଆଉ ସେତେବେଳେ ରାସାୟନିକ ଲଗା ନୋଟ ଧରା ମିଳିଥିଲା। ତେବେ ସେତେବେଳେ ଠାରୁ ପ୍ରାୟ 15 ଜଣ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଚଢାଉ କରୁଛନ୍ତି। ବର୍ତ୍ତମାନ କଥା ଯଦି କହିବା, ତେବେ ତାଙ୍କର ବାସଭବନ ଯେ ରହୁଥିଲେ, ଯେ ତାଙ୍କର ଘର ଏବଂ ତାଙ୍କ ଶ୍ୱଶୁରଙ୍କ ଘର ବା ତାଙ୍କ ପିତାମାତାଙ୍କ ଘର ସବୁ ରେଡ୍ ହେଇଛି। ପୁଣି ଆଜି ତାଙ୍କର ଯୋଉ ସରକାର କ୍ୱାର୍ଟର ରହିଛି ଯୋଉ କାଶୀପୁରରେ, ସେଠାରେ ମଧ୍ୟ ରେଡ୍ ହବ। ବର୍ତ୍ତମାନ ବି ତ ଜାରି ରହିଛି। କିନ୍ତୁ ବର୍ତ୍ତମାନ ଆମ ପାଖେ ଯୋଉ ସୂଚନା ରହିଛି, ଆଉ ତାଙ୍କ ଠାରୁ ପ୍ରାୟ 14,80,000 ଟଙ୍କା ପୁରା କ୍ୟାଶ ଜବତ ହେଇଛି। ତା ସହିତ ପାଖାପାଖି 20ରୁ 30 ଭରି ସୁନା ଅଳଙ୍କାର ଜବତ ହେଇଛି। ଆଉ ତାଙ୍କ ସହିତ ଆଉ ତାଙ୍କ ସ୍ତ୍ରୀଙ୍କ ନାଁରେ ରହିଥିଲା 4ଟି ପ୍ଲଟ, ଯୋଉଟା କି ରାୟଗଡ଼ା ସହରରେ, ଆଉ ସେଇଟା ଠାବ ହେଇଥିବା ବେଳେ ଟିକିରିରେ ଗୋଟେ ପ୍ଲଟ ରହିଛି, ଟିକେ ଗୋଟେ ଫ୍ଲାଟ ବି ରହିଛି। ତା ସହିତ କଟକ ଓ ଭୁବନେଶ୍ୱର ମଧ୍ୟ ରହିଥିବା ଯାହା ଭିଜିଲାନ୍ସ ସୂଚନା ମିଳିଛି। ଆଜି ପୁଣି 3ଟି ଟିମ୍ ଗଠନ କରିକି ପୁଣି ତଦନ୍ତ ଜାରି ରହିବ। ଆଉ ଅନ୍ୟପଟେ ଯଦି କହିବା, ତେବେ ବର୍ତ୍ତମାନ ସେ ଯେ କନିଷ୍ଠ ଯନ୍ତ୍ରୀ ଯିଏକି ପୂର୍ଣ୍ଣଚନ୍ଦ୍ର ଚୌଧୁରୀ ମେଡିକାଲରେ ହିଁ ରହିଛନ୍ତି ଆଉ ତାଙ୍କ ଚିକିତ୍ସା ଚାଲିଛି ଆଉ ତାଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ସୁପ୍ରିୟା।
ଓକେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ସ୍ଥିର ରହିଛି ଏବଂ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ତାଙ୍କୁ ପଚରା ଉଚରା ବି କରିବ, ଏ ବାବଦରେ କିଛି ସୂଚନା ଆସୁଛି କି? ଏବଂ ଭିଜିଲାନ୍ସ ଟିମ୍ ହାତରେ ବର୍ତ୍ତମାନ କେତେ ସମ୍ପତ୍ତି ଲାଗିଲାଣି ପୂର୍ଣ୍ଣଚନ୍ଦ୍ର ଚୌଧୁରୀଙ୍କର? ଏବଂ ଜାଣିବା ପାଇଁ ଚାହିଁବୁ ସେ କେବେଠୁ ଚାକିରିରେ ଯୋଗ ଦେଇଥିଲେ, ଚାକିରି ଆଉ ତାଙ୍କର କେତେ ଦିନ ବାକି ରହିଛି ଏବଂ ରାୟଗଡ଼ାରେ ସେ କେବେଠୁ ଅଛନ୍ତି?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ପୂର୍ଣ୍ଣଚନ୍ଦ୍ର ଯିଏକି କନିଷ୍ଠ ଯନ୍ତ୍ରୀ ଅସୁସ୍ଥ ଅବସ୍ଥା ରହିଛି, ତାଙ୍କ ଦ୍ୱାରା କିଛି ଜେରା କରାଯାଇ ପାରିନାହିଁ, ଯାହାକି ଭିଜିଲାନ୍ସ କେବଳ ତାଙ୍କୁ ନଜର ରଖିଛି। ଏବଂ ବର୍ତ୍ତମାନ ସୁଦ୍ଧା ଯେତିକି ତାଙ୍କର ତଦନ୍ତ ହେଇଛି, ଆଉ ସେଥିରେ ରାୟଗଡ଼ା ସହର 4ଟା ପ୍ଲଟ ରହିଛି ଏବଂ ସେ ମଧ୍ୟ ଗୋଟେ ଆଲିସା ବଙ୍ଗଳାରେ ରହୁଛନ୍ତି। ତା ସହିତ ଟିକିରିରେ ଗୋଟେ ଫ୍ଲାଟ ରହିଛି ଏବଂ ଭୁବନେଶ୍ୱର ଆଉ କଟକ ରହିଥିବା ଯାହା ସୂଚନା ମିଳିଛି। ତେବେ ତାଙ୍କର 2ଟି ଫୋର ହ୍ୱିଲର ଗାଡି ବି ରହିଥିବା ସହିତ 2ଟି ବାଇକ୍ ବି ରହିଛି। ତେବେ ଏସବୁ ରହିଛି, କିନ୍ତୁ ତାଙ୍କେ କେବେ ଜଏନ୍ କରିଥିଲେ, କେବେ ଏଥିରେ ତାର ସୂଚନା ପାଇପାରୁନୁ। କିନ୍ତୁ ଆ ପୂର୍ବରୁ ସେ କଲ୍ୟାଣ ସିଂହପୁର ବ୍ଲକରେ ମଧ୍ୟ ଯନ୍ତ୍ରୀ ଥିଲେ ଆଉ ସେଠାରେ ମଧ୍ୟ ତାଙ୍କର ଏ ପ୍ରକାର ଅଭିଯୋଗ ହୋଇଥିଲା। ସୁପ୍ରିୟା।
ଓକେ, ଧନ୍ୟବାଦ ମାଉଡି ଆପଣଙ୍କର ସମସ୍ତ ସୂଚନା ପାଇଁ।